ସାର୍ କିଚେନରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଚୁଡ଼ା ଉପମା କରିବା। ସେଥିପାଇଁ କ'ଣ କ'ଣ ସାମଗ୍ରୀ ଦରକାର ହେଉଛି ଦେଖି ନିଅନ୍ତୁ। ଏଠି ମୁଁ ଗୋଟେ ଛୋଟ ଆଳୁ କାଟି ନେଇଛି, ଗାଜର କିଛି କାଟି ନେଇଛି, ପିଆଜ 2ଟା ଛୋଟ ଛୋଟ, ଏଠି ବିଟ୍ ଟିକେ, ସିମଲା, ଆଉ ଏଠି ଛେଚି ରଖିଥିବା ଅଦା, ଆଉ 2ଟା କଞ୍ଚା ଲଙ୍କା, ଭୃସଙ୍ଗ। ଦେଖି ନିଅନ୍ତୁ, ଭୃସଙ୍ଗ ଆମ ବାଡ଼ିରେ ଥିବା ଭୃସଙ୍ଗ ପତ୍ର, ଫ୍ରେଶ୍ ଭୃସଙ୍ଗ ପତ୍ର। ଆଉ ଏଇଠି କିଛି ପେସ୍ତା ବାଦାମ ରଖିଛି, କାଜୁ, ବତୁରେଇ ରଖିଥିବା ଗୋଟେ କପ୍ ଚୁଡ଼ା। ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା। ଏବେ ଗ୍ୟାସକୁ ଅନ୍ କରିଦେଲି। ଏବେ କଡ଼େଇ ଗ୍ୟାସ୍ ଉପରେ ବସେଇ ନେଲେ ତେଲ ପକାଇଦେବା। ତେଲ ବର୍ତ୍ତମାନ ଗରମ ହେଇଗଲାଣି। ଗୋଟେ ଚାମଚ ଫୁଟଣ ଦେଇଦେବା। କାଟି ରଖି ଛେଚି ରଖିଥିବା ଅଦା ପକାଇ ନେବା, କଞ୍ଚା ଲଙ୍କାକୁ ବି ପକାଇ ନେବା, ପିଆଜକୁ ବି ପକାଇ ନେବା। ପିଆଜ ବି ଆମର ଭାଜି ଆସିଲାଣି ଅଳ୍ପ। ଏଥିରେ ରଖିଥିବା ଆମେ ଭୃସଙ୍ଗ ପତ୍ରକୁ ପକାଇ ନେବା। ପିଆଜ ଆମର ଟିକେ ଭାଜି ହେଇ ଆସିଲାଣି। ଏଥର ରଖିଥିବା ଡ୍ରାଏ ଫ୍ରୁଟ୍ ପକାଇଦେବା, କାଜୁ ପକାଇ ନେବା, ବାଦାମ, ବାଦାମ ସବୁକୁ ଆମେ ଏକାଠି ପକାଇକି ଟିକେ ସମୟ ଭାଜିଦେବା। ଆମର ବାଦାମ ଟିକେ ଭାଜି ହେଇ ଆସିଲାଣି। ଏଥର ଆମେ କାଟି ରଖିଥିବା ସବୁ ଆଳୁକୁ ପକାଇ ନେବା, ବିଟ୍ ପକାଇ ନେବା, ଗାଜର ପକାଇ ନେବା, ଆଉ ଗୋଟେ ପାଖୁଡ଼ା ଫୁଲକୋବି ରଖିଥିଲେ କାଟିକି ତାକୁ ବି ପକାଇ ନେବା, ସିମଲାକୁ ବି ପକାଇ ନେବା। ସବୁ ଏକାଠି ଆମେ ପକାଇ ଦେଇକି 5 ମିନିଟ୍ ଭାଜି ନେବା। ସ୍ୱାଦ ଅନୁସାରେ ଆମେ ଲୁଣ ପକାଇ ନେବା। ଆଉ କଲର୍ ଟେଷ୍ଟ ପାଇଁ ଟିକେ ହଳଦୀ ପକାଇ ନେବା। ସବୁ ଏକାଠି କରି ଭାଜି ନେବା ଆମେ। 5 ମିନିଟ୍ ଆକୁ ଢକ୍କନ ଦେଇକି ଟିକେ ଘୋଡ଼େଇ ନେବା ସିଝିବା ପାଇଁ। ସବୁ ଏକାଠି କରି ଭାଜି ନେଇକି ଟିକେ ଢକ୍କନ ଦେଇକି 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଢକ୍କନ ଖୋଲିକି ଟିକେ ଦେଖିନେବା। ଏବେ ସବୁ ଆମେ ଯେଉଁ ଭେଜିଟେବୁଲ୍ ପକାଇଥିଲେ ସବୁ ସିଝି ଆସିଲାଣି। ଏଥର ଆମେ ଚୁଡ଼ାକୁ ବି ପକାଇ ନେବା। ବତୁରେଇ ରଖିଥିବା ଗୋଟେ କପ୍ ଚୁଡ଼ାକୁ ଆମେ ଏଥିରେ ଦେଇଦେବା। ସବୁ ଏକାଠି ଆମେ ତାକୁ ଟିକେ ମିକ୍ସ କରିକି ଗୋଳେଇ ନେବା। ଟେଷ୍ଟ ପାଇଁ ମ୍ୟାଗି ମସଲା ପକାଇ ନେବେ। ମ୍ୟାଗି ମସଲା ଟିକେ ଦେଲେ ଟେଷ୍ଟ ଭଲ ଆସିଥାଏ। ସବୁ ମିକ୍ସ କରିକି ଘାଣ୍ଟି ନେବା। ଘାଣ୍ଟି ନେଇକି ଢକ୍କନ ଦେଇକି 5 ମିନିଟ୍ ପାଇଁ ଘୋଡ଼େଇ ନେବା।